ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଦଶମୀ ପୂଜା। କଟକ ଜିଲ୍ଲା ସାଲେପୁର ହାଟ ଦୁର୍ଗା ମଣ୍ଡପରେ ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମନ୍ତ୍ରଧ୍ୱନିରେ କମ୍ପୁଛି ସାରା ପରିବେଶ। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେ ନେଇ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ମହାଦଶମୀ। ମା ଆଜି ଦଶମୀରେ ଭକ୍ତମାନଙ୍କୁ ଦର୍ଶନ ଦେଉଛି। ଆଜି ପାପ ଉପରେ ପୁଣ୍ୟର ଜୟ, ଅସତ୍ୟ ଉପରେ ସତ୍ୟର ଜୟ, ଏହି ଆଧାରକୁ ନେଇ ମା ଆଜି ଧରାପୃଷ୍ଠକୁ ଆସିଛନ୍ତି। ଆଜି ଦଶମୀ ପୂଜା ପରେ ମା ମେଲାଣି ନେବେ। ମୁଁ ଦେଖାଇବାକୁ ଚାହିଁବି, ମୋର କ୍ୟାମେରା ପର୍ସନକୁ କହିବି ଦେଖେଇବେ ମା କିଭଳି ଭାବରେ ଚନ୍ଦ୍ରାଦେଇପୁରର ଏଇ ଯେଉଁ ହାଟ ପଡ଼ିଆ ଦୁର୍ଗା ମଣ୍ଡପ ଅଛି, ମା ଜରି ମେଢ଼ରେ ଝଲସୁଛନ୍ତି। ନିଶ୍ଚିତ ଭାବରେ ମାଆଙ୍କର ଆଜି ହେଉଛି ଦଶମୀ ପୂଜା। ଏଇ ଦଶମୀ ପୂଜା ଅବସରରେ ମା ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ ନିଜର ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଆଉ ଭକ୍ତମାନେ ବି ମାଆଙ୍କୁ ଦର୍ଶନ କରି ବେଶ ଖୁସି ଅନୁଭବ କରୁଛନ୍ତି। ଆମ ସହିତ ଅଛନ୍ତି ପୂଜକ, ତାଙ୍କ ସହିତ ଟିକେ କଥା ହେବା। ନନା, ଆଜି କ'ଣ ପୂଜା ଥିଲା ଆଜି ସକାଳୁ?
ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ଦଶମୀ ପୂଜା। ଦଶମୀ ପୂଜାରେ ମାଆଙ୍କର ଆଜି ସୂର୍ଯ୍ୟ ପୂଜା ସରିଯାଇଛି, ମାଆଙ୍କର ସ୍ନାନ ନୀତି ସରିଯାଇଛି, ପଞ୍ଚୋପଚାର ପୂଜା ସରିଯାଇଛି। ଏହାପରେ ମଧ୍ୟାହ୍ନ ପରେ ଆମର ଗୀତା ଯଜ୍ଞ ହେବ। ଗୀତା ଯଜ୍ଞ ପରେ ଅପରାଜିତା ପୂଜା ହେବ। ତାପରେ ରାତି 11ଟା 2 ମିନିଟ୍ ଗତେ ଘଟ ବିସର୍ଜନ ହେବ।
କ'ଣ କହିବେ, ଆଜି ଆପଣ ଠାକୁରଙ୍କର ଯେଉଁ ମାଆଙ୍କର ପୂଜା ଅଛି, ଆଜି ତ ଦଶହରା ସରିଯିବ, କିଭଳି ବ୍ୟବସ୍ଥା ଆଜି କରିଛନ୍ତି? ଲୋକ ଯେହେତୁ ବର୍ଷା ପାଗ ହେଇଛି, ଟିକେ ଭକ୍ତ କମ୍ ହେଉଛନ୍ତି।
ହେଲେ ବି ଲୋକ ଯେତେ କମ୍, କିଛି ମଣ୍ଡପରେ ଲୋକ ହେଉଛନ୍ତି, ଅନ୍ୟ ମଣ୍ଡପ ଅପେକ୍ଷା ଭଲ ଇଏ ଅଛି। ଲୋକଙ୍କର ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଇଏ ମଣ୍ଡପ ଚାଲିଛି। ଆଉ ଏମାନଙ୍କ ପାଇଁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା ଅଛି ଯେ ଲୋକ ଛିଡ଼ା ହେଇପାରିବେ ମଣ୍ଡପରେ। ମଣ୍ଡପ ବାହାରେ ବି ମଧ୍ୟ ଆମେ କରିଛୁ ତାରପୋଲିନ ବ୍ୟବସ୍ଥା, ଯେଉଁଟାକି ଲୋକମାନେ ଆରାମରେ ଛିଡ଼ା ହେଇପାରିବେ, କିଛି ଅସୁବିଧା ନାହିଁ। ଯେତେ ବର୍ଷା ଯାହା ହେଲେ ବି ମଧ୍ୟ କୌଣସି ଅସୁବିଧା ହେବନି। ଆମ ପିଲାମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କୁ ଧାଡ଼ିରେ ଆଣି ଇଏ କରି ପୂଜା କରେଇ ନେଇ ପହଞ୍ଚୁଛନ୍ତି।
ମା ଦୁର୍ଗତିନାଶିନୀ ଦୁର୍ଗା ମା ଧରାବତରଣ କରିଥିଲେ। ଆଜି ହେଉଛି ମାଙ୍କର ଦଶମୀ ତିଥି। ଦଶମୀ ତିଥିରେ ଆଜି ଶେଷ ପୂଜା, ମା ଆଜି ବିଦାୟ ନେବେ। ଆଉ ବହୁତ ଜାକଜମକରେ ଆମର ଏଇଠି ଦୁର୍ଗା ପୂଜା ହୁଅନ୍ତି। ଆଉ ବହୁତ ଲୋକଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଆମେମାନେ ଆସିକି ଠାକୁର ଦର୍ଶନ କରିଥାଉ।
ବାସୁଦେବ ଗୀତା ମଣ୍ଡଳୀ ସାଲେପୁର ତରଫରୁ ଏଠି ପ୍ରତ୍ୟହ ଦଶହରା ଦିନ ଆମେ ସମ୍ପୂର୍ଣ୍ଣ 18 ଅଧ୍ୟାୟ ଗୀତା ପାଠ କରୁଅଛୁ। ଲୋକ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଠି ସବୁ ପୂଜା କରୁଛନ୍ତି। ସମସ୍ତଙ୍କର ସହଯୋଗ ଏଠି ରହିଛି, ସମସ୍ତଙ୍କ ସହଯୋଗରେ ଭଲ ଭାବରେ ହେଉଛି।
ଆଜି ଦଶମୀ, ଦଶହରା ସରିଯିବ, ନିଶ୍ଚିତ ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ମନରେ ଭକ୍ତମାନଙ୍କ ମନରେ ନିଶ୍ଚିତ ଦୁଃଖ ଅଛି। ମା ଯେହେତୁ ଆଜି ମେଲାଣି ନେବେ, ଆଉ ମନ ମାନେ ଦୁଃଖ ଥିଲେ ବି କିନ୍ତୁ ଆମକୁ ସମୟର ଇଏ ସହିତ ଚାଲିବାକୁ ପଡ଼ିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ବର୍ଷକୁ। କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେଇପୁର ପୂଜା ମଣ୍ଡପରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।